ଏବେ ବି ପତ୍ତା ମିଳୁନି ନିଖୋଜ ଏସ୍ବିଆଇ କର୍ମଚାରୀ ଅନନ୍ତଙ୍କର। ରହସ୍ୟ ଘେରରେ ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ଅଧୀନ ସୁଙ୍ଗୁଡ଼ା ଗ୍ରାମର ନିଖୋଜ ଯୁବକ ଅନନ୍ତ ମୁଦୁଲିଙ୍କ ନିଖୋଜ କାହାଣୀ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବାସୁଦେବପୁର ଶାଖାରେ ପିଅନ ଭାବେ କାର୍ଯ୍ୟରତ ଥିବା ଅନନ୍ତ ମୁଦୁଲି କୌଣସି କାରଣରୁ ଗତ ଗୁରୁବାର, ଶୁକ୍ରବାର ବ୍ୟାଙ୍କକୁ ଯାଇନଥିଲେ। କୌଣସି କଥାକୁ ନେଇ ସେ ମାନସିକ ଅବସାଦରେ ରହୁଥିବା ପରିବାର ପକ୍ଷରୁ କୁହାଯାଇଛି। ଗତ ଶନିବାର ଦିନ ବ୍ୟାଙ୍କକୁ ଯିବ ବୋଲି କହି ଘରୁ ଗୋଡ଼ କାଢ଼ିଥିଲେ। ସେଦିନଠାରୁ ଆଜକୁ 7 ଦିନ ବିତି ଯାଇଥିଲେ ବି ତାଙ୍କର କୌଣସି ପତ୍ତା ମିଳୁନାହିଁ। ଏନେଇ ପରିବାର ପକ୍ଷରୁ ବାସୁଦେବପୁର ଥାନାରେ ସୂଚନା ଦିଆଯାଇଛି। ବିଭିନ୍ନ ସ୍ଥାନ, ରେଳ ଷ୍ଟେସନ ଆଦି ଜାଗାରେ ଖୋଜାଖୋଜି କରି ଅନନ୍ତ ମୁଦୁଲିଙ୍କୁ ନ ପାଇବା ପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ପରିବାରର ଏକମାତ୍ର ରୋଜଗାରକ୍ଷମ ଅନନ୍ତଙ୍କର ଧର୍ମପତ୍ନୀଙ୍କ ସହ ତିନିଟି ପୁତ୍ର ସନ୍ତାନ ଅଛି। ଗରିବ ପରିବାରର ଅନନ୍ତ ମୁଦୁଲିଙ୍କର ଯଦି କେହି ସହୃଦୟ ବ୍ୟକ୍ତି ସନ୍ଧାନ ପାଆନ୍ତି, ତୁରନ୍ତ ପାଖ ଥାନା ଅଥବା ତାଙ୍କ ପରିବାରକୁ ଏହି ଫୋନ୍ ନମ୍ବର ଯୋଗେ 6370560312 ଯୋଗାଯୋଗ କରିବା ପାଇଁ ପରିବାର ପକ୍ଷରୁ ନିବେଦନ କରାଯାଇଛି।
ସ୍ୱାମୀଙ୍କ ନାଁ ଅନନ୍ତ ମୁଦୁଲି। ସେ ଷ୍ଟେଟ୍ ବ୍ୟାଙ୍କରେ କାମ କରନ୍ତି। ଆଉ 2 ଦିନ ସବୁବେଳେ କାମକୁ ଯାଆନ୍ତି, 2 ଦିନ ଘରେ ରହିଗଲେ। କ'ଣ ପାଇଁ ମୁଁ କିଛି ଜାଣିନାହିଁ। ତାପରେ ଶନିବାର ଦିନ ହେଉଛି 3ଟା ଖଣ୍ଡେ ଟାଇମ୍ରେ ସେ କହିଲେ ହେଉଛି ମୁଁ ଯାଉଛି ବ୍ୟାଙ୍କକୁ ପଇସା ଉଠାଇବା ପାଇଁ। ଯେଉଁ ଯାଇଛନ୍ତି ଯାଇଛନ୍ତି, ଆଉ ଘରକୁ ଫେରିନାହାନ୍ତି। ଆମେ ସେଇ ଆଶଙ୍କା ଭିତରେ ଅଛୁ। ଥାନାରେ ଏଫଆଇଆର୍ କରିଛୁ, ଏପର୍ଯ୍ୟନ୍ତ କିଛି ଖୋଜ ଖବର ନାହିଁ।
ସେ କିଛି ଦିନ ତଳେ ବ୍ୟାଙ୍କରେ, SBI ବ୍ୟାଙ୍କରେ ଡ୍ୟୁଟି କରୁଥିଲେ। ଡ୍ୟୁଟି କରିବା ସମୟର କୌଣସି କାରଣରୁ ସେ ଶନିବାର ଦିନ 3ଟା ସମୟର ଯେ ଖୁଡ଼ିଙ୍କ ପରାମର୍ଶ ନେଇ ବୁଝିଲା ବେଳକୁ 3ଟା ସମୟରେ ସେ ଘରୁ ବାହାରି ଯାଇଛନ୍ତି। ଆଜି ପର୍ଯ୍ୟନ୍ତ ସେ ଘରକୁ ଫେରିନାହାନ୍ତି। ତାଦ୍ୱାରା ଆମେ ଯାଇ ଆମ ବାସୁଦେବପୁର ଥାନାରେ ଅଭିଯୁକ୍ତ କରିଛୁ। ଥାନାବାଲା ବି ଆମକୁ କହିଛନ୍ତି ଯେ ଯଥାଶୀଘ୍ର ଆମକୁ ଆପଣଙ୍କୁ ଖବର ଦେବୁ।
ବାସୁଦେବପୁରରୁ ଉଦୟ ଜେନାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।